ଆଉ 2 ଦିନ ପରେ ରଙ୍ଗର ପର୍ବ ହୋଲି, ସେଥିପାଇଁ ଜାରି ହୋଇଛି ସତର୍କତା। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ମଦ ପିଇ ହୋଲି ଖେଳିବାକୁ ବାରଣ କରାଯାଇଛି। ହୋଲିରେ ପିଲାମାନଙ୍କ ଉପରେ ନଜର ରଖିବା ପାଇଁ ଅଭିଭାବକମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଆଉ ପର୍ବ ପୂର୍ବରୁ ବିଭିନ୍ନ ହୋଟେଲର ଯାଞ୍ଚ କରାଯିବ। ଉଭୟ ଦୋଳ ଏବଂ ହୋଲି ପାଇଁ ଟ୍ୱିନ୍ ସିଟିର ସମସ୍ତ ଥାନା ଅଧିକାରୀଙ୍କୁ ଆଲର୍ଟ କରାଯାଇଥିବା ବେଳେ ସେହିଦିନ ରାଜଧାନୀରେ ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ।
ହୋଲି ପାଇଁ ହାଇ ଆଲର୍ଟ। ରାଜ୍ୟର ସମସ୍ତ ଜିଲ୍ଲାକୁ ହୋଲି ପାଇଁ ପୋଲିସ ବିଭାଗର ଆଲର୍ଟ। 2 ଦିନ ପରେ ରଙ୍ଗର ପର୍ବ ହୋଲି ଥିବାବେଳେ ଏହାର ପାଳନ ନେଇ ଟ୍ୱିନ୍ ସିଟି ପାଇଁ କମିଶନରେଟ୍ ପୋଲିସ ଜାରି କରିଛି ସ୍ୱତନ୍ତ୍ର ଆଲର୍ଟ ଏବଂ ଗାଇଡଲାଇନ୍। ମଦ ପିଇ ହୋଲି ଖେଳିବାକୁ କରାଯାଇଛି ବାରଣ। ଏହା ସହିତ ସାଙ୍ଗମାନଙ୍କୁ ଗ୍ରୁପରେ ଆଲର୍ଟ ସହିତ ସହଯୋଗ କରିବାକୁ ଅପିଲ କରାଯାଇଛି। ଅଭିଭାବକମାନଙ୍କୁ ମଧ୍ୟ ଆଲର୍ଟ ରହିବାକୁ ପଡ଼ିବ। ସେମାନେ ପିଲାଙ୍କ ଉପରେ ବିଶେଷ ଧ୍ୟାନ ରଖିବେ। ଏହା ସହିତ ପୋଲିସର ଇଣ୍ଟେଲିଜେନ୍ସ ମଧ୍ୟ ପଇଁତରା ମାରିବ। ହୋଲି ଦିନ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂକୁ ମଧ୍ୟ ଜୋରଦାର କରାଯିବ ଏବଂ ଅସାମାଜିକ କାର୍ଯ୍ୟକଳାପ ଉପରେ ରୋକ ପାଇଁ ହୋଲି ପୂର୍ବରୁ ବିଭିନ୍ନ ହୋଟେଲ ତନଖି କରିବେ ଥାନା ଅଧିକାରୀ। ସମଗ୍ର ରାଜଧାନୀକୁ ଜଗିବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ଯଦି ରାସ୍ତାରେ ଝଗଡ଼ା କରିବେ, ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ପୋଲିସ ପର୍ସନକୁ ମଧ୍ୟ ଡିପ୍ଲୟ କରିବୁ। ଦୟାକରି ରାସ୍ତା ଉପରେ କୌଣସି ଉତ୍ପାତ, କୌଣସି ଝଗଡ଼ା ସବୁ କରିବେ ନାହିଁ। ଫେଷ୍ଟିଭାଲକୁ ପିସଫୁଲି ସମସ୍ତେ ମାନେ ସେଲିବ୍ରେଟ୍ କରିବେ। ଯଦି ରାସ୍ତା ଉପରେ କୌଣସି ଝଗଡ଼ା ହେଉଛି, କୌଣସି ଉତ୍ପାତ ହେଉଛି, ତ ସେଇଟାକୁ ପୋଲିସକୁ ନିହାତି ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ। ଡ୍ରଙ୍କନ୍ ଡ୍ରାଇଭିଂରେ ବି ଆମେ ଏନଫୋର୍ସମେଣ୍ଟ କରିବୁ, ଯେହେତୁ ଏଇଟା ଲାଇଫ୍ ସେଭ୍ କରିବା ପାଇଁ ବହୁତ ଅଧିକ ଦରକାର ଅଛି, ଆକ୍ସିଡେଣ୍ଟ ପ୍ରିଭେଣ୍ଟ କରିବା ପାଇଁ, ଇଞ୍ଜୁରି ପ୍ରିଭେଣ୍ଟ କରିବା ପାଇଁ ବହୁତ ଅଧିକ ଦରକାର ଅଛି। ତ ମୋର ରିକ୍ୱେଷ୍ଟ ଅଛି କି ଦୟାକରି ଆପଣମାନେ ଡ୍ରଙ୍କନ୍ ଡ୍ରାଇଭିଂ କରିବେ ନାହିଁ।
ସେହିପରି କମିଶନରେଟ୍ ପୋଲିସର ଉପକଣ୍ଠ ଅଞ୍ଚଳରେ ଥିବା କିଛି ଗ୍ରାମରେ ଦୋଳ ମେଳଣ ଏବଂ ହୋଲି ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଗ୍ରାମରେ ଚୋରା ମଦ କାରବାର ଜାଗା ଉପରେ ନଜର ରଖିବ ପୋଲିସ। ହୋଲି ଖେଳ ପରେ ଗାଧୋଇବା ବେଳେ ବୁଡ଼ିଯିବା ଭଳି ଅଘଟଣ ଘଟୁଥିବାରୁ ବିଭିନ୍ନ ଜଳାଶ୍ରୟ, ନଦୀ, ପୋଖରୀ ପାଖରେ ପୋଲିସ କର୍ମଚାରୀ ପଇଁତରା ମାରିବେ। ଏହାପରେ ବି ଯଦି ଅସୁବିଧା ରହେ, ସ୍ଥାନୀୟ ଥାନା ଅଧିକାରୀଙ୍କର ଆବଶ୍ୟକତା ଅନୁସାରେ ଫୋର୍ସ ଦିଆଯିବ।
ପୋଲିସ ବି ଆମେ ଡିପ୍ଲୟମେଣ୍ଟ କରିବୁ, जो भी वाटर बॉडीज ଅଛି, ଘାଟ ଅଛି, ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିଦେବୁ କି ଆଗରୁ କୋଉଠି କୋଉଠି ଇନସିଡେଣ୍ଟ ହେଇଛି, ସବୁ ଥାନାକୁ ପଚାରି ଦେବୁ और ସେ ଅନୁସାରେ ଆମେ ଡିଫରେଣ୍ଟ ଘାଟ୍ସରେ ଓଡ୍ରାଫ୍ और ଫାୟାର ଟିମ୍ସ और ପୋଲିସ ପର୍ସନାଲକୁ ମଧ୍ୟ ଡିପ୍ଲୟ କରିବୁ ତାକି ଡ୍ରାଉନିଂ ଇନସିଡେଣ୍ଟସକୁ ଆମେ ପୁରାପୁରି ପ୍ରିଭେଣ୍ଟ କରିପାରିବୁ।
ରାସ୍ତା ଜଗିବେ, ନଦୀ କେନାଲ ଜଗିବେ ଆଉ ହୋଟେଲରେ କରିବେ ଚେକିଂ। ହୋଲି ପୂର୍ବରୁ ନିର୍ଦ୍ଦେଶାବଳୀ ସହିତ ବ୍ୟାପକ ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସରୁ। ଏବେ ଅପେକ୍ଷା କେମିତି ସୁରୁଖୁରୁରେ ହେବ ହୋଲି ସେଲିବ୍ରେସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।